ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର ପ୍ରତି ଲୋକଙ୍କ ଆସ୍ଥା ବଢୁଛି। ଯୋଉ ମୁଖ୍ୟମନ୍ତ୍ରୀ ଚୟନ କରାଗଲା, ସାଧାରଣ ଲୋକଙ୍କୁ କରାଯାଉଛି, ମୁଖ୍ୟମନ୍ତ୍ରୀ ପୁଅ ମୁଖ୍ୟମନ୍ତ୍ରୀ ହବ, ମୁଖ୍ୟମନ୍ତ୍ରୀ ଯିଏ ଥିଲେ ସିଏ ହେବେ, ଯୋଉ ପରମ୍ପରାଟାକୁ ବିଜେପି
କୋଉ ଯୋଉ ସେ ମୁଖ୍ୟମନ୍ତ୍ରୀ ଗୁଡ଼ାକ ରିଜେକ୍ଟ ହେଇଯାଇଛି, ତାଙ୍କୁ କେମିତି କରିବେ ମ? ଯେଉଁ ମୁଖ୍ୟମନ୍ତ୍ରୀ ଆଗରୁ ଥିଲେ ସେଗୁଡ଼ା ରିଜେକ୍ଟ ହେଇଯାଇଛନ୍ତି, ତାଙ୍କୁ କ'ଣ କରିବେ? ତେଣୁ ନୂଆ ଲୋକଙ୍କୁ ଦେବା ଦରକାର। ଭଲ କରିଛନ୍ତି, ଅଭିନନ୍ଦନ। ନୂତନ ଲୋକଙ୍କୁ ଦେଇଛନ୍ତି, ଯୁବକଙ୍କୁ ଦେଇଛନ୍ତି। ଦେଖୁଛନ୍ତି ତେଲେଙ୍ଗାନା ଯେଉଁଦିନ ମୁଖ୍ୟମନ୍ତ୍ରୀ ହେଲା, ଗଲାବେଳକୁ ତାର ବାଉଣ୍ଡ୍ରି ଫାଉଣ୍ଡ୍ରି ବାଡ଼ ଫାଡ଼ ପୁଲିସ ଜଗିଛି। ଗଲା ହଠାତ୍ ଏସବୁ ଭାଙ୍ଗ। ଏ ନବୀନ ବାବୁଟି ଯେମିତି ଏତେ ବାଉଣ୍ଡ୍ରି, ଏତେ ପ୍ରକାର, ଏତେ ପୁଲିସ ଅଛି, ସେମିତି ସେ କଲା, ଯା ଗୋଟିଏ ମୋ ହାତରେ ପୁଲିସ ରହିବ, କେହି ରହିପାରିବେନି। ତାପର ଦିନ କ'ଣ କଲା? ଗ୍ୟାସ୍ 5 ଟଙ୍କା କରିଦେଲା ଭଉଣୀମାନଙ୍କ ପାଇଁ। ତାପର ଦିନ କରିଦେଲା ତା ବସରେ ଯିଏ ଯିବ ମହିଳା ମାଗଣା, ଫ୍ରି ଅଫ୍ କଷ୍ଟ। ତାପରେ ସେ ପଶିଯାଉଛି କେଉଁଠି ଡାକ୍ତରଖାନାରେ, କେଉଁଠି ଡେଭଲପମେଣ୍ଟ କାମ, କେଉଁ ପ୍ରୋଜେକ୍ଟ ହେଉଛି, ସୁପରଭିଜନ କରୁଛି ଟୋକା ଚିଫ୍ ମିନିଷ୍ଟର। ସେମିତି ଆମର ଏଥର ପ୍ରୋଗ୍ରାମ ହେଇଛି 2024ରେ 80 ଭାଗ ଯୁବକ ଯୁବତୀଙ୍କୁ ଟିକେଟ୍ ଦିଆଯିବ, ନୂଆ ଲୋକଙ୍କୁ ଦିଆଯିବ। ଯେମିତି ତେଲେଙ୍ଗାନାରେ ହେଲା 81% ଯୁବକ ଯୁବତୀଙ୍କୁ ଦିଆହେଲା, ନୂଆ ଲୋକଙ୍କୁ ସରକାର ହେଲା, ସେମିତି ଇଣ୍ଡିଆରେ କଂଗ୍ରେସ ଦଳ କରିବ, 80 ଭାଗ ଯୁବକ ଯୁବତୀଙ୍କୁ ଏଥର ଟିକେଟ୍ ଦିଆହେବ, MP, MLA ସବୁଥିରେ।